No, it is not never that many communication.
ଯେତେ କହିଲେ ମଧ୍ୟ ଅସୁର ଛାଡ଼ିଲେନି, ଟିକି ଟିକି କରି କାଟିଦେଲେ।
ଏ ଜିଭ କାଁ କାଢୁଛୁ?
ମୁଁ କହିଲି ମଉସା ମର୍ଦିନୀ।
ମଉସା ମର୍ଦିନୀ ନା ମାଉସୀ ମର୍ଦିନୀ ମ?
ଗଲା ମଉସା ମର୍ଦିନୀ।
ତାର ମାଂସକୁ ଆଜ୍ଞା ଶ୍ୱାନ ଶୃଗାଳଙ୍କୁ ବାଣ୍ଟି ଦେଲେ। କୁମାର କଚଙ୍କର ହାଡ଼ ମାଂସ ରକ୍ତ ଶ୍ୱାନ ଶୃଗାଳଙ୍କର ଗର୍ଭ ମଧ୍ୟରେ ରହିଲା।
ଠିକ। ରହିଲା।
ଏପଟେ ଧୀରେ ଧୀରେ ଶୁଭରାତ୍ରିର ଶୁଭାଗମନ ହେଲା।
ହଁ।
ପ୍ରକୃତି କବି ଗଙ୍ଗାଧର ମେହେର କାବ୍ୟ ହେଲା କୀଚକ ବଧ।
ମେହେର। ବଧ।
କହିଲେ ଦିବାଭିନୟ ଅବସାନ ହେଲା, ସାନ୍ଧ୍ୟ ଯବନିକା ପାତ। ନଗରରେ କ୍ରମେ ରୁଦ୍ଧ ହୋଇଗଲା ଗୃହମାନଙ୍କର ବାଟ। ନିଦ୍ରା ସେହିପରି ପକାଇ ଆଣିଲା ମାନବ ନେତ୍ର ସମସ୍ତେ ଶୋଇଗଲେ।
ହଁ।
ଏ ମା ମାନେ ସମସ୍ତେ ଶୋଇଥିବା ସମୟରେ କିଏ କିଏ ରାତି ଅନିଦ୍ରା ହୁଅନ୍ତି ଲେଖିଲେ।
କେତେ ଜଣ?
ଯାଜପୁର ଜିଲ୍ଲାର ଗର୍ବ ଗୌରବ ଆଜ୍ଞା, ଯାଜପୁରରେ ଗୋଟେ ହାଇସ୍କୁଲ ଅଛି, ଯେଉଁ ହାଇସ୍କୁଲର ନାମ ହେଲା ଅସୁରେଶ୍ୱର ହାଇସ୍କୁଲ। ଏ ଅସୁରେଶ୍ୱର ହାଇସ୍କୁଲର ହେଡମାଷ୍ଟର କବି ମଞ୍ଜୁଳ କୃଷ୍ଣ
ହଁ।
ଚିରିକି ଦଉନୁ ଗୋଟେ।
ପ୍ରସାଦ ବସୁ।
ବସୁ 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 ବସ।
10 ଟଙ୍କା ଦେ, ଚିରିକି ଗୋଟେ ଦେ, ତୁ ଗୋଟେ ନେ।
ସମସ୍ତେ ଶୋଇଥିବା ସମୟରେ କିଏ କିଏ ରାତି ଅନିଦ୍ରା ହୁଅନ୍ତି
ଖାଇବୁନି?
ହଁ।
କିଏ ସେ, କିଏ ସେ?
କହିଲେ ଏତେ ବଡ ପର ମାଦଲ ସଜନୀର, ମାଦଲ ସଜନୀ, ଏତ ବଡ ପର ମାଦଲ ରୋଗୀ ଭୋଗୀ ଯୋଗୀ ଅନୁରାଗୀ, ରୋଗୀ ଭୋଗୀ ଯୋଗୀ ଅନୁରାଗୀ, ପୁରାତେ ମଲା କରିବି
ହଁ। ଚଲେ ଯାଉ। ଶଶି କାଇଁ?
ସମସ୍ତେ ଶୋଇଥିବା ସମୟରେ ପାଞ୍ଚ ଜଣ ରାତି ଅନିଦ୍ରା ହୁଅନ୍ତି।
ଭଲ କ୍ୟାମେରା ଅଛି ତ, କଣ ମୋବାଇଲ ଏଇଟା ତମର?
କିଏ ସେ, କିଏ ସେ?
ପାଞ୍ଚ ଜଣ।
ରୋଗୀ।
ରୋଗୀ।
ରୋଗୀ ଆମ ଗାଁ ଦୁଃଖା ବୋଉ।
ଦୁଃଖା ବୋଉ।
ତମ ଗାଁରେ ଜଣେ ରୋଗୀ
କଣ ଦୁଃଖା ବୋଉ?
ନା, ଦୁଃଖା ବୋଉର ଏତେ ରୋଗ କୋଉଠି ଭଲ ହଉନି ରେ।
ନା?
ରାତି 12ଟା ହେଇଯିବ, ଦୁଃଖାକୁ ଡାକିବ, କହ ଦୁଃଖାରେ ଉଠିଲା, ଦୁଃଖାରେ ଖସିଲା।
ହଁ। କଣ ଉଠିଲା ଖସିଲା?
କଣ ଆରେ ଖସିଲା ଉଠିଲା,
ଚାଲ।
ଆରେ ତାର ଗ୍ୟାସ ପେଟ, ଯେତେବେଳେ ପବନ ଉପରକୁ ଉଠୁଛି ଦୁଃଖାରେ ଉଠିଲା, ଯେତେବେଳେ ଖସି ଯାଉଛି ପବନ ଦୁଃଖାରେ ଖସିଲା।
ପବନ ଉଠିଲା।
ସେ ରାତି ଯାକ ଶୋଉନି।
ତାକୁ ନିଦ ନାହିଁ।
ରୋଗୀ ଭୋଗୀ
ଭୋଗୀ ଯାହାର ଧନ ସମ୍ପଦ ଅଛି ତାକୁ ରାତି ଯାକ ନିଦ ହବନି।
ଯୋଗୀ
ଯୋଗୀ ଯିଏ ତପସ୍ୟା କରୁଛି ତାକୁ ରାତି ଯାକ ନିଦ ହବନି।
ତୋ ପରି ଚୋର
ଚୋରକୁ କେତେବେଳେ ନିଦ ହବନି, ମାନେ ପ୍ରେମିକ ମୋରି ଭଳିଆ।
ଅନୁରାଗୀ। ତୁ ପ୍ରେମିକ
ତୁ ରସିକ, ତୁ ରସିକ।
ଆଉ କଣ? ଆରେ ଦି ଖଣ୍ଡ ଲୁଗି ମୋର, ହଁ,
ଲୁଙ୍ଗି।
ମାତ୍ର
ତିନିଟା ଟର୍କେସି, ଗୋଟେ ପାଞ୍ଚଶିଲିଆ ଟ୍ରଚ।
ଆଚ୍ଛା
ଯେମିତି ସନ୍ଧ୍ୟାବେଳ ହେଇଯିବ ଲୁଙ୍ଗି ଖଣ୍ଡେ ପିନ୍ଧିବି, ଟର୍କିଚେ ପକେଇବି, ସେଣ୍ଟ ଟିକେ ମାରିବି, ଗାଁ ଦାଣ୍ଡରେ ବୁଲି ବୁଲି ଯିବି, ସମସ୍ତଙ୍କ ଘର ଦ୍ୱାର ବୁଲି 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 ଆସିବି।
କଣ ରସିକ? ରସିକ। ଆରେ ସେଣ୍ଟ ରଖିଛ? ହଁ, ତମର
ଅନା ଏମିତି ଆସ।
ଘରେ ଅଛି,
ଦିନେ ରାତି 10ଟା ହେଇଗଲା, ମୁଁ ଆମ ଘରକୁ ଗଲେ ଆସେ, ଆମ ଘରୁ 30 ଜଣ ବାହାରୁନି
ଭଲ ହେଇଛି। ଏ ମା ମାନେ, ଏ ଯଦି ଗୋଟେ ଘର ଭାଙ୍ଗିବ ପ୍ରଭୁ କଣ କରିବେ? କହିଲେ ଯାହାର ଯେଉଁ ଏ ଭାବରେ ତୁ ସିନା କାହା ଘର ଭାଙ୍ଗିଦେଲୁ, ଲକ୍ଷ ଲକ୍ଷ ଲୋକ ତୋ ଘର ଭାଙ୍ଗିଦେଲେ।
ବାହାରୁନି।
ୱାର୍ଡ ମେମ୍ବରରେ ଜିରୋ ଭୋଟ।
ସେଇଦିନଠୁ ଛାଡ଼ିଦେଲି ମୁଁ, ଏ ଟର୍ଚ ବିକିଦେଲି, ହଁ, ଲୁଙ୍ଗି ଗୁଡ଼ା ବିକିଦେଲି ସବୁ।
ସେଇ ଦିନଠୁ ରସିକ ଗଲା। ଆଉ
3 ଟଙ୍କା 8 ଟଙ୍କା ନା କଣ?
ହଁ, ଲୁଙ୍ଗି ଦେଲେ ଆଉ।
3 ଟଙ୍କା 8 ଟଙ୍କା।
ଏବେ ଯଦି ପାରିବ ସେ ଭୋଟ ଦେବ।
ଏ ବଦଲା ଭାଇ ବଢିଆ, ଚାଲ ଘରକୁ ଯା, ଖାଲି ବାଡ଼େଇବୁ ଖାଲି।
ତେଣୁ ଆଜ୍ଞା ବର୍ତ୍ତମାନ ପ୍ରେମିକା ସାଜିଛି ଦେବଯାନୀ।
ଠିକ।
ହଁ ହଁ।
ହଁ,
ପ୍ରଥମ ଦେଖାରେ ସ୍ୱାମୀ ରୂପରେ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଛି କୁମାର କଚଙ୍କୁ।
ବେଶ।
ତେଣୁ ନିର୍ଜନ ରାତ୍ରିର ଆଗମନ ସତ୍ତ୍ୱେ ମଧ୍ୟ କୁମାର କଚ ଆଶ୍ରମକୁ ଫେରି ନାହାନ୍ତି। ତେଣୁ ଆଜ୍ଞା କଲି କବି ନନ୍ଦ କିଶୋର ବଳ ଏଇଠି ପଦୁଟିଏ ବାଢ଼ିଲେ, କହିଲେ ପ୍ରୀତି ନ ଜାଣଇ ପ୍ରୀତି ନ ଜାଣଇ ଜାତି ସଜନୀଲ, ପ୍ରୀତି ନ ଜାଣଇ ପଦ, ପ୍ରୀତି ନ ଜାଣଇ ପଦ, ଦେଶ କାଳ ପାତ୍ର, ଦେଶ କାଳ ପାତ୍ର, ବିଚାର ନ ଆଣେ, ବିଚାର ନ ଆଣେ, ଦେଲେ ପ୍ରୀତି ପଦ।
ହଁ ହଁ ହଁ।
ଏ ମା ମାନେ, ଯେଉଁ ବ୍ୟକ୍ତି କନ୍ଦର୍ପ ଦଶାରେ ଜର୍ଜରିତ ହଉଥିବ, ସେ ଦେଶ କାଳ ପାତ୍ର ଭାଇ ବନ୍ଧୁ କୁଟୁମ୍ବ ମାମୁଁ ଦାଦା କିଛି ହେଲେ ବିଚାର ପ୍ରାଣିବ ନାହିଁ।
ନାଇଁ ନାଇଁ,
ସଦା ସର୍ବଦା ଅମାନୁଷିକ କାର୍ଯ୍ୟରେ ଲିପ୍ତ ରଖିବ ନିଜକୁ।
ହଁ, ଠିକ କଥା ତ। ଆଉ ଇଏ ଭାଇ ତଥାପି ତା ମନ ଭିତରେ ସିଏ ଇଚ୍ଛା କରୁଛି, ଆଉ
ଦେବଯାନୀ ଜାଣୁଛି ମୋର ଭାଇ, ତଥାପି ସ୍ୱାମୀ ରୂପରେ ପାଇବା ପାଇଁ ଇଚ୍ଛା ପ୍ରକାଶ କରି ରାତ୍ରି ଅନିଦ୍ରା ହେଇଛି। ଇତିମଧ୍ୟରେ କୁମାର କଚ ଆଉ ଫେରି ନାହାନ୍ତି।
ମନ ଭିତରେ ପାଇଛି।
ଯାଇ ଶୁକ୍ରାଚାର୍ଯ୍ୟଙ୍କୁ ପଚାରିଲା, କହିଲା ବାପା, ଏପର୍ଯ୍ୟନ୍ତ ମୋ ଭାଇ ଆଶ୍ରମକୁ ଆସିନାହାନ୍ତି।
ହଁ, ଓ
ଏ ବାପା,
ବାବା, ଏ ପର୍ଯ୍ୟନ୍ତ ଭାଇ ମୋର କୁଆଡେ ଗଲେ? ଏ ପର୍ଯ୍ୟନ୍ତ ଆସିନାହାନ୍ତି ଭାଇ ମୋର।
ଆଲୋ ଏତି ମଧ୍ୟରେ ମୋ ଦେବଯାନୀ କେଡ଼ୁଟେ ହେଇଗଲାଣି।
ଆଶ୍ରମ ଖାଲି ପଡିଛି ବାବା।
ବଡ ଦେବଯାନୀ, ବଡ ଦେବ
ଆରେ ଦେବଯାନୀର ଚୁଟି ଲମ୍ବା ନାହିଁ ରେ।
ବାବା,
ଗରମ ହଉଛି।
ଭାଇ କୁଆଡେ ଗଲେ? ଏ ପର୍ଯ୍ୟନ୍ତ ଆଶ୍ରମ ଖାଲି ପଡିଛି।
ନକଲି ଚୁଟି ଲଗେଇଦବା।
ବାହାରେ
ଭାଇ କୁଆଡେ ଗଲେ?
କୁଆଡେ ଗଲେ ମୁଁ ଦେଖୁନି।
ଶୁକ୍ରାଚାର୍ଯ୍ୟ ଧ୍ୟାନ ବଳରେ ଜାଣିଲେ ଅସୁରମାନେ କୂଟ ଚକ୍ରାନ୍ତ କରି ତା ଭ୍ରାତାକୁ ମାରି ଶ୍ୱାନ ଶୃଗାଳଙ୍କୁ ବାଣ୍ଟି ଦେଇଛନ୍ତି। କହିଲେ ରହ ମା, ତୁ ଜମା କାନ୍ଦନା ଲୋ, ଯେତିକି ଅବିଚାର କାମ କରୁଛୁ ଜମା କାନ୍ଦନା,
ନାଇଁ ବାବା, ନା, ଏ ତ ସମ୍ଭାଳିବେନି ବାବା, ସବୁ ଯାକ।
ସମ୍ଭାଳି ଦେ ମା।
ନାଇଁ, ସମ୍ଭାଳି କେମିତି ଅବାଟ ହେଲେ କେମିତି ସମ୍ଭାଳିବି ବାବା?
କହିଲେ ମୃତ୍ୟୁ ସଞ୍ଜୀବନୀକୁ ପଢି ସ୍ୱଚ୍ଛରେ ଡାକିଲା ଆସ ଆସ କଚ ସତରେ, କହିଲା ଯିବ ସୁତ ପରାଣ ପାଇଁ, ଗୁରୁଙ୍କୁ ନମି ଦୂରେ ଉଭା ହୋଇ। ତେଣୁ ଆଜ୍ଞା ଶୁକ୍ରାଚାର୍ଯ୍ୟ ଯେତେବେଳେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ପଠନ କଲେ, ଶ୍ୱାନ ଶୃଗାଳଙ୍କର ଉଦର ଫାଟିଗଲା, ହାଡ଼ ମାଂସ ରକ୍ତ ଏକତ୍ରିତ ହୋଇ କୁମାର କଚ ଜୀବଦାନ ପାଇ ନିର୍ଜନ ଅନ୍ଧକାର ରାତ୍ରିରେ ଆଶ୍ରମ ଦ୍ୱାର ଦେଶରେ ପ୍ରବେଶ କଲା। ଆଶ୍ରମ ସ୍ଥିତ ଶୁକ୍ରାଚାର୍ଯ୍ୟ କୁମାର କଚଙ୍କର ସମସ୍ତ ଘଟଣା ଜାଣିଥିଲେ, ତେଣୁ ସ୍ୱାଗତ ଜଣେଇଲେ।
ହଁ,
ଦେବଯାନୀ କହିଲା, ବାପା, ଆଜଠାରୁ ମୋ ଭ୍ରାତାକୁ ତୁମେ ଏକା ଏକା କେଉଁଆଡ଼େ ଛାଡ଼ିବ ନାହିଁ।
ବାବା, କେଉଁଠି ଛାଡ଼ିବନି ବାବା।
ତେଣୁ କିଛି ଦିନ ଅତିକ୍ରାନ୍ତ ହେଲା ଆଜ୍ଞା, ଯଜ୍ଞାନୁଷ୍ଠାନକୁ ସମିଧ ଇନ୍ଧନର ଅଭାବ ଘଟିଲା।
ଛାଡ଼ିବନି ଆଉ।
ପୁନର୍ବାର କୁମାର କଚକୁ ଶୁକ୍ରାଚାର୍ଯ୍ୟ ଦେବଯାନୀର କଥାକୁ ଆଜ୍ଞା ମନ ମଧ୍ୟରୁ କାଢି ଦେଇ ଛାଡ଼ିଦେଲେ ଯଜ୍ଞ କାଷ୍ଠ ସଂଗ୍ରହ କରିବା ପାଇଁ।
ବେଶ
କୁମାର କଚ ଯଜ୍ଞ କାଷ୍ଠ ସଂଗ୍ରହ କରୁଛନ୍ତି।
ବେଶ।
ଇତି ଅବସରରେ ପୁନର୍ବାର ଅସୁର ଅନୁଚର ମାନେ ଦେଖିଲେ, କହିଲେ ଯାହାକୁ ରଖିବେ ଅନନ୍ତ
ହଁ ହଁ। ଯାହାକୁ ରଖିବେ ଅନନ୍ତ।
କରିପାରେ ବଳବନ୍ତ। ଯାହାର ରକ୍ଷାକର୍ତ୍ତା ଆମ ଗୁରୁ ଶୁକ୍ରାଚାର୍ଯ୍ୟ ନିଜେ, ଆମେ ତାକୁ ମାରିକି ଟିକି ଟିକି କରି କାଟି ଶ୍ୱାନ ଶୃଗାଳଙ୍କୁ ବାଣ୍ଟିଥିଲେ, ଆମ ଗୁରୁ ତାକୁ ଜୀବନ୍ୟାସ ଦେଲେ।
ହଁ, ନା,
ଏଥର ଆମେ ତାକୁ ଛାଡ଼ିବାନି। କହିଲେ ମୂଳ ମାଇଲେ ମାଇଲେ ଜୀବ ସରି। ଏକଥା ଭାବି କୁମାର କଚକୁ ମାରି ତାର ଶବକୁ କାନ୍ଧେଇ କାନ୍ଧେଇ ଅସୁର ରାଜା ବୃଷପର୍ବାଙ୍କର ନିର୍ଦ୍ଦେଶ କ୍ରମେ ତାକୁ ଜଳେଇ ପାଉଁଶରେ ପରିଣତ କରି ଏ ପାଉଁଶକୁ ସୁରାରେ ମିଶାଇ ନିମନ୍ତ୍ରିତ ଅତିଥି ଭାବରେ ଶୁକ୍ରାଚାର୍ଯ୍ୟଙ୍କୁ ଡାକି ବଳେ ବଳେ କୌଶଳୀ କୁମାର କଚଙ୍କର ପାଉଁଶ ମିଶିଥିବା ସୁରାକୁ ଶୁକ୍ରାଚାର୍ଯ୍ୟଙ୍କୁ ପାନ କରେଇଦେଲେ।
ହଁ, ଠିକ,
କୁମାର କଚ ରହିଲେ ଶୁକ୍ରାଚାର୍ଯ୍ୟଙ୍କ ଗର୍ଭ ମଧ୍ୟରେ।
ହଁ।
ଏପଟେ କଣ ହେଲା ନା ନିର୍ଜନ ଅନ୍ଧକାର ରାତ୍ରି, ଆଉ କୁମାର କଚ ଆଶ୍ରମକୁ ଫେରିଲେ ନାହିଁ।
ହଁ, ନା,
ଦେବଯାନୀ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ।
ଠିକ, ହଁ,
ତୃତୀୟ ଅବସରରେ ଆଜ୍ଞା ଏମିତି ମଦ୍ୟକୁ ଆଜି ଶୁକ୍ରାଚାର୍ଯ୍ୟ ପାନ କରିଛନ୍ତି, ହିତାହିତ ଜ୍ଞାନକୁ ଭୁଲି ଯାଇଛନ୍ତି।
ବେ, ହଁ
ଢଳି ଢଳି ଆଶ୍ରମ ଦ୍ୱାର ଦେଶରେ ପ୍ରବେଶ କରିଛନ୍ତି।
ହଁ, ଢଳି ଢଳି ଆସି ପହଞ୍ଚି।
ଦେଖୁଛି ଦେବଯାନୀ,
ବାବା, ତୁମର ଏ ଅବସ୍ଥା କଣ ହେଇଛି ବାବା?
କହଲା ମା, ମାରେ
ତୁମ କଣ ଗୋଡ଼ ବି ଏପଟ ସେପଟ ପଡୁଛି ବାବା।
ମତେ କିଛି ଦେଖାଯାଉନି ମା।
ବାବା,
ଏ ଡ୍ରିଙ୍କ କରିଛନ୍ତି ବାବା, ଡ୍ରିଙ୍କ
କହ ମା।
ତୁମେ ବୋଧେ ମଦ ପିଇଛ।
କରିଛନ୍ତି।
ଆରେ ନାଇଁ, ଅସୁର ମାନେ କୂଟ ଚକ୍ରାନ୍ତ କରି ଖାଇବା ସହିତ ମତେ କଣ ପାନ କରିଦେଲେ ଯେ ମୁଁ ସିଧା ଭାବରେ ଠିଆ ହେଇପାରୁନି ମା।
ନାଇଁ ନାଇଁ ବାବା, ତମେ ଆସ୍କା ଫଟି ବି ତ ଜଣା ପଡୁଛି, ନହେଲେ ଗୋଡ କାଇଁ ଏପଟ ସେପଟ ପଡନ୍ତା।
ନାଇଁ ମା, ଆସ୍କା ଫଟି ଜୀବନ ମାଟି, ମୁଁ ପିଏନି।
ହୁସ୍କି, ଡରବି, ବିୟର
ନାଇଁ। ନାଇଁ। ନାଇଁ,
ରମ।
ଆଚ୍ଛା,
କିଛି ପିଏନି।
ଆଉ ରମ, ମହୁଲି ପାଉଡର
ମହୁଲି ମହୁଲି
କିଛି ନାହିଁ ମା।
ତାଡ଼ି।
କିଛି ଖାଉନ, ଗୋଡ କାଇଁ ପଡୁଛି?
କଣ ହେଲା କହିଲୁ? ମତେ କିଛି ଭଲ ଲାଗୁନି।
ବାବା, ମୋ ଭାଇ କୁଆଡେ ଗଲେ?
କହ ମା। ଭାଇ
ମୋ ଭାଇ ଏପର୍ଯ୍ୟନ୍ତ ଆଶ୍ରମରେ ନାହାନ୍ତି, ମୁଁ ଦେଖୁନି। ମୋ ଭାଇ କି ନ ଦେଖିଲେ
ଏ ମା, Who is your brother? I don't know ମା।
ନାଇଁ, I don't know. Very good, thank you. ମୋ ଭାଇ କି ନ ଦେଖିଲେ
କଣ କରିବ?
ମୁଁ ଗ୍ରାମ ସେବକ ଖାଇଦେବି।
କହ ମା। ଖାଇଦଉନୁ, ଭଲ ହବ।
ମୋ ଭାଇ କି ନ ଦେଖିଲେ ମୁଁ କୁହରେ ପଡିକି ମରିବି। ହଳ ମୁଣ୍ଡ ତ ଛେଚି ହେଇଯିବ।
ତୁ ଦେଖିକି ଡେଇଁବୁ
ମରିବାର ଯଦି ଏତେ ଇଚ୍ଛା
ମୋ ଭାଇ କି ନ ଦେଖିଲେ ଦଉଡ଼ି ଦେଇଦେବି, ଆଉ ବେକ ତ ଚିପି ହେଇଯିବ।
ଦଉନୁ,
କାହିଁକି? ତୁ ଟାଣି ଉଠିଯିବ।
କଳପ ତୁଟିଯିବ।
ବାପା, ଶୀଘ୍ର ମୋ ଭାଇକି ଦେଖେଇ ଦିଅ ବାପା।
ଏ ମା, କୁମାର କଚ ଏତେ ପର୍ଯ୍ୟନ୍ତ ଆଶ୍ରମକୁ ଆସିନାହାନ୍ତି।
ଏ ସେ ଜ୍ଞାନ ହରି।
ହେଲେ ଶୁଣ ମା, ନା କରାଇ ଶୁକ୍ରାକୁ ଶାନ୍ତ ଶୁକ୍ର ହୋଇଲେ ଧ୍ୟାନସ୍ଥ ହେ। ଚାହିଁଲେ ସେ ଦୁଷ୍ଟ କ୍ରୋଧ ଭରି ଦେଲେ କହେ। ବୋଲେ ସେହି ଛେଡ଼େ ତ୍ରାହି ନାହିଁ ତାହାର ବ୍ରହ୍ମ ହତ୍ୟା। ଏକ ଏକ ସ୍ଥାନ ନିଜର କନ୍ୟା ଦେବଯାନୀକୁ ଶାନ୍ତ କରାଇ ଶୁକ୍ରାଚାର୍ଯ୍ୟ ଧ୍ୟାନସ୍ଥ ହେଲେ।
ହଁ, ହଁ,
ଧ୍ୟାନ ବଳରେ ସମସ୍ତ ଘଟଣା ସେ ଜାଣିପାରିଲେ।
ବେଶ।
ଜାଣିପାରିଲେ।
କହିଲେ, ମାରେ, ତୋ ଭ୍ରାତାକୁ ମୁଁ ଆଉ ଫେରେଇ ପାରିବିନି ମା,
ହଁ,
କାହିଁକି ବାବା?
ମୋ ମୁଣ୍ଡରୁ ନିଶା ଉତୁରିଗଲା।
ନାଇଁ ନାଇଁ, ଶୀଘ୍ର ଫେରେଇ ଆଣ ବାବା।
ଆରେ ଅସୁର ମାନେ କୂଟ ଚକ୍ରାନ୍ତ କରି ତୋ ଭାଇକୁ ମାରି ତାର ମାଂସକୁ ସୁରାରେ ମିଶାଇ
ମତେ ପିଆଇ ଦେଇଛନ୍ତି।
ହଁ ବାବା।
ମତେ ପାନ କରି ଦେଇଛନ୍ତି।
ବାବା,
ସେ ତ ଗର୍ଭରେ ରହିଲା, ଆଉ ବାହାରିବ କେମିତି?
ତୋ ଭାଇ ମୋ ଗର୍ଭ ମଧ୍ୟରେ ହବନି।
ହେଲେ ଫେରେଇ ଆଣ ଶୀଘ୍ର ବାବା। କାହିଁକି?
ମୁଁ ମଲେ ତୋ ଭାଇ ବାହାରିବ।
ନାଇଁ ନାଇଁ ବାବା, ମୋର ଉଭୟ ଦରକାର।
ତୋର ଭାଇ ଦରକାର ନା ବାପା ଦରକାର? ଦେମି ନେବେ ଦେବା ପର୍ଦ ବ୍ୟର୍ଥ ସମ୍ପଦ ହବନି।
ବାପା ଦରକାର, ଭାଇ ଦରକାର।
ନାଇଁ, ସିଏ ତ କହୁ ଦିଟା ଯାକ ଦରକାର ହେଲି ଆଉ
ମୁଁ ଦେବି କେମିତି?
ଜବାବ ବାଧ୍ୟ।
ନାଇଁ ନାଇଁ, ନ ଦିଅ ବେଟି ବେଟି, ନହେଲେ କାନ୍ଦିବି।
ଆଉ ସଞ୍ଜୀବନୀ ମନ୍ତ୍ର ପଢ, ସେ ବାହାରୁ।
କାନ୍ଦୁନୁ, କେମିତି ହବ?
ବାପା ହେ ହେନ ପ୍ରାଣ ତିମର, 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 ବାପା ହେ ଧରିଅଛି ବାପା ତୁମ ପୟର, ବାପା ହେ ହେନ ପ୍ରାଣ ତିମର, ବାପା ହେ ହେନ ପ୍ରାଣ ତିମର।
ଥାଉ, ଆରେ କଣ?
ଆରେ ତୁ ବାପାଙ୍କ ହଲଉଛୁ
ଗଛ ଉପାଡୁଛନ୍ତି ନା?
ଏଇଟା ଠିକ।
ଆଁ।